ଫ୍ରେଣ୍ଡ, ଜୟ ଜଗନ୍ନାଥ। ରିସି ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ନିଶ୍ଚୟ କମେଣ୍ଟ କରି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆମ ମାଇଁଙ୍କର ଆଜି ସପୁରୀ ପଣସ ଖଟା କରିବେ, ଡାଲି କରିବେ, ଡାଲମା ହେବ, ଡାଲି ନୁହଁ ଡାଲମା। ସପୁରୀ ପଣସ ମାଇଁ କାଟିଲେଣି। ତମକୁ ମାଇଁ ସପୁରୀ ପଣସ ଖଟା ଭଲ ଲାଗେ?
ମୋତେ ସବୁ ଜିନିଷ ଭଲ ଲାଗେ।
ତମେ ସବୁ ପରିବା ବି ଖାଅ?
ସବୁ ପରିବା ଖାଏ, କୋଉଟା ଖାଏନି ବୋଲି କହିବେ। ଯେତେବେଳେ ଯାହା ମିଳିଲା ଖାଇଦେମି ଆଉ।
କାରଣ ଆମ ମାଇଁଙ୍କର ସବୁ ଅଭ୍ୟାସ ଅଛି।
ହଁ, ମୋର ସବୁ ପ୍ରିୟ।
ତାଙ୍କର ସବୁ ପ୍ରିୟ, ସେ ସବୁ ଜିନିଷ ଖାଆନ୍ତି। କିନ୍ତୁ ମୁଁ ଏକୁଟିଆ ଟିକେ ମରୁଛି ଆଉ।
ସମସ୍ତଙ୍କୁ ସବୁ ଜିନିଷ ବି ଭଲ ଲାଗେ।
ନା, ଆମର ଟିକେ ଆଇଁଷ ପ୍ରିୟ ତ।
ମୋର ଆଇଁଷ ଆଇଁଷ ଏତେ ନୁହେଁ, ନିରାମିଷ ଉପରେ।
ସାଧା ଉପରେ ଯାଉନି। ଏଇଗୁଡ଼ାକ ଜାଣିଛ ମାଇଁ, ଗୋଟେ କଞ୍ଚି କାଠିରେ ଖୋଲିଦବ, ସବୁ ବାହାରିଯିବ। ନହେଲେ ନାଇଁ, ଯୋଉ କଣ୍ଟା ଚାମଚ ସେଟାରେ ବି ଖୋଲିଦବ, ବାହାରିଯିବ। ସେଗୁଡ଼ାକ ପାଟି କୁଣ୍ଡେଇ ହୁଏ।
ସେଇଗୁଡ଼ା କୁଣ୍ଡେଇ
ହଁ, ସେଇଟାକୁ ଖୋଳିକି କାଢ଼ିଦେବେ, ଖାଇତେ ବଢ଼ିଆ ଲାଗିବ ଆଉ କୁଣ୍ଡେଇ ହବନି ପାଟି।
ରଖିବିନି।
ହଁ, ମାଇଁ କାଟୁଛନ୍ତି। ସେଇଦିନ ଆଣିକି ମାଇଁ ରଖିଛ?
ହଁ।
ଭଲ।
କାଲି ଆମ୍ବ ଖଟା କରିଥିଲି।
ପାଚିଲା ଆମ୍ବ।
ହୁଁ।
କାଲି ତାହେଲେ ମୁଁ ଆସିନଥିଲି, ସକାଳେ ଆସିଥିଲି ମାଇଁ।
ହଁ।
ତାପରେ ମୋର ବି ରୋଷେଇ ରହିଯାଇଥିଲା। ମୁଁ ଆଜି ପଖାଳ କରିଦେଇଛି। ଆଜି ଗୁରୁବାର, ପଖାଳ କରିଦେଇ ଦ୍ୱିପହରୁ ପଖାଳ ଖାଇଦେବୁ।
ଦ୍ୱିପହରୁ ପଖାଳ ହବ, ସଜ ପଖାଳ।
ହୁଁ, ଆଉ ହେଉଛି ରାତି ବେଳକୁ ଆଉ ଜଳଖିଆ କ'ଣ
ମେଥି ପିଠା ଆଉ ଘୁଗୁନି ଆଉ।
ତମର ଆଜି ତାହେଲେ ମେଥି ପିଠା। ମାଇଁଙ୍କର ରାତି ପାଇଁ ମେଥି ଅରୁଆ ଚାଉଳ ପିଠା, ମଟର ଆଳୁ ତରକାରୀ।
ଆଉ କୁଣ୍ଡେଇବନି ନା?
ନା, ସେଗୁଡ଼ା କାଟିଦେନେ କୁଣ୍ଡେଇବନି। ସେଗୁଡ଼ା ରହିନି କିନ୍ତୁ କଟକଟ। ମୋତେ ଏଇ ଦେଶରେ ମୋତେ ଖାଇତେ ଭଲ ଲାଗେନି ଏଇଟା। ଜଣେ ଜଣେ ଅଛନ୍ତି ସବୁ ଏଇ ପଣସ।
ସବୁଠୁ ଶ୍ରେଷ୍ଠ ଫଳରେ ଇଏ।
ହଁ।
ନାଇଁ କି?
ହଁ।
ତାର ସବୁ ଅନାରସ ନାଁ ଦିଆଯାଇଛି, ଅନେକ ରସ ମିଶି।
ହଁ, ବହୁତ ଲୋକ ଆଉ ଖାଇବାକୁ ଭଲ ପାଆନ୍ତି।
ଏଇଟା ପାଚିବ ନା ଟିକେ, ତା ସ୍ୱାଦଟା ନାଗେ।
ମିଠା ଲାଗେ କିନ୍ତୁ।
ମୁଁ ଆଣିଥାନ୍ତି, ନେଇକି ରଖିଥିଲି ସାବିତ୍ରୀ ବ୍ରତକୁ ଆଣିକି ଦେଖିଲା ବେଳକୁ ହଁ ବା।
ଗାଈ ଖାଇଦେଲା ତ। ଆମ ମାଇଁ ଛତୁଆ ଖାଉଛନ୍ତି।
ଉଠେଇ ଦେଇଛୁ।
ଏବେ ଛତୁଆ, କ୍ଷୀର, ଚିନି ଗୋଳେଇ।
ଛତୁଆ, ଗୋଟେ ଛତୁଆ, ଗୋଟେ ମିଶିଛି।
ମାଇଁ ହେଇଗଲେ ପେସେଣ୍ଟ, ତାଙ୍କର ଦେହ ଭଲ ନାହିଁ, ଯାଇଥିଲେ କାଲି କଟକ, ସେଥିପାଇଁ ସେ ଛତୁଆ ଖାଉଛନ୍ତି।
ମାଲୋ, କଟକ ତ ନୁହଁ।
ଦେଖି ଆଇଲେ ନା କାଲି? ଦେଖି ଆଇଲେ ନା କାଲି?
କାଲି 7-8 ଥର କଟକ ଗଲି।
ମାନେ ତମେ ଟ୍ରେନରେ ଗଲ ନା ବସ୍ରେ ଗଲ?
ଟ୍ରେନ୍।
ଟ୍ରେନରେ ନା?
7-8 ଥର ଗଲି। ଆମ ରବି ପୁଅ ଯେତେବେଳେ ହେଲା ଯାଇଥିଲା, ସେଠି 2-3 ଥର ଆମେ ଯାଇଛୁ। ଫେରେ ମାଆକୁ ନେଇକି 2 ଥର, 3 ଥର ଯାଇଛୁ। ଫେରେ ମୁଁ ଯାଇଛି, ଆଉ କାହା ସାଙ୍ଗେ ଯାଇଥିଲି ଏଇଠି।
ଆମ ମାଇଁ ଭାତ ଖାଇସାଇଲେଣି।
ସବୁ ଘାଣ୍ଟି ଦେଇଛି ପୁଅ ବା। ଖାଇଲୁନି ବାବା?
ଫଟୋ ଉଠେଇ ଦିଅ।
କଣ ଫଟୋ ଉଠେଇବି ଟିକେ ଭାବ। କୋଉ ଗେଟଅପ୍ରେ ବସି ଛିନଛତ୍ର ହେଇଛି ଟିକେ ମୋର ଉଠେଇଲାଣି ରେ ଫଟୋ। ସେ ଏତେ ଲୋକ ଦେଖିବେ, ଟିକେ ଡିଲିଟ୍ କରିବେ ଏଇଟା ସବୁ। ଭଲ ସାଇଜ କରିକି ଧରି ବସେ ବରଂ ଫଟୋ ଉଠେଇବି।
କିଛି ଖରାପ ହେଇନାହିଁ। ଆମ ମାଇଁ ରୋଷେଇ କରି ଖାଇସାଇଲେଣି। ମୋର ଏତେବେଳେ ମୁଁ ଚୁଲି ପାଖକୁ ଯାଇନାହିଁ।
ସରିଗଲା ପରେ ଆଇଲେ ଆଉ କଣ।
ମୁଁ ଆଣୁଥିଲି, ପାଣି ଫାଣି ଆଣୁଥିଲି। ଏଇ ଛୁଆ ଟିକେ ଦେଖ ଆମର ଟିକେ।
ସିଏ ବି ଉଠେଇ ଚାଲିଛି।
ସିଏ ଉଠଉଛି, ସିଏ ଫଟୋ ଉଠଉଛି ମୋର।
ସରିଗଲାଣି, କିଛି ନାହିଁ।
ମାଇଁ କିନ୍ତୁ ଖାଇସାଇଲେଣି ସବୁ। ଦେଖ, ଡାଲମା, ଏଟା ଖଟା, ଗୋଟେ ଛେଚା। ଏଇ ମାଇଁ ଖାଉଛନ୍ତି। ଆଉ ଇଏ ହେଉଛି ତାଙ୍କ ପୁଅ, ଏକମାତ୍ର କୁଳନନ୍ଦନ ସୁପୁତ୍ର। ହଁ, ଏକମାତ୍ର ସୁପୁତ୍ର। ଆମ ବ୍ଲଗ୍ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍ଗିନା ବଜେଇଦେବେ, ଯେହେତୁ ସର୍ବପ୍ରଥମେ ଆମ ବ୍ଲଗ୍ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।